ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମହକୁମାରେ ଥିବା ଇଣ୍ଡିଆନ୍ ଗ୍ୟାସ୍ ଠାରୁ 200 ମିଟର ଦୂର ପଛପଟରେ ଥିବା ଧାନ ଜମିର ଚାରୋଟି ଧାନ ଗଦାରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ଏଭଳି କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଚାଷୀମାନେ ହେଲେ ଖଣ୍ଡିଆ ସାହିର ଅଶୋକ ବେହେରା ଓ ସୂର୍ଯ୍ୟ ବେହେରା। ପରିବାର ପୋଷିବା ପାଇଁ ଧାନ ଚାଷ କରିବାକୁ ସାହୁକାରଙ୍କ ଠାରୁ 4 ଏକର ଜମି ଭାଗ ଆକାରରେ ମାଗି ଧାର ଉଧାର କରି ଧାନ ଅମଳ କରିଥିଲେ। ହେଲେ ଏମିତି ଧାନ ଗଦାରେ ନିଆଁ ଲାଗିଯିବ ବୋଲି କେବେ ଭାବିନଥିଲେ। 7 ଦିନ ହେଲା କୁଲି ଲଗାଇ ଧାନ ବୁହାଇବା ସହ ଧାନ ମଡ଼ା ସରିଥିଲା। ଘରକୁ ନେଇଯିବାକୁ ଧାନ ବୁହା ଚାଲିଥିବା ସମୟରେ ହିଁ ଚାରୋଟି ଗଦା ଧାନରେ ହଠାତ୍ ନିଆଁ ଲାଗି ପାଉଁଶ ହୋଇଯାଇଥିଲା। ଏହି ଖବର ପାଇ ମୁନିଗୁଡ଼ା ଦମକଳ ବାହିନୀ ଦଳବଳ ସହ ଘଟଣାସ୍ଥଳରେ ପହଞ୍ଚିବା ପରେ ନିଆଁକୁ ଲିଭାଇ ଆୟତ୍ତ କରିଥିଲା। ଏନେଇ ଚାଷୀ ପରିବାର କେମିତି ବଞ୍ଚିବ ବୋଲି ଦୁଃଖରେ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତ ଚାଷୀମାନେ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ସୂର୍ଯ୍ୟ ବେହେରା।
ଆଚ୍ଛା, ଧାନ କେମିତି କରି ପଡ଼ିଲା?
ଧାନକେ ମୁଇଁ ତ ଘରେ ଥେନି ଆଜ୍ଞା। ଆଇକରି ପିଲାମାନେ ଦୁଇଟା ଆଇଥିଲେ, ଧାନ ବୋହୁଥିଲେ। 4 ଏକରଟା ତ ସବୁ ନିଆଁ ଜଳି ଗୁଦୁ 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 କରିଦେଲା। 50 ବସ୍ତା ଲେଖା ଏକର ପିଛା ବାହାରୁଥିଲା, 4 ଏକର କରିଥିନ। ଆର୍ କିଛି।
ଆଚ୍ଛା, ପ୍ରଶାସନ ସରକାରକୁ କାଣା କହିବା ପାଇଁ ଚାହୁଁଛ? ତମର ସାହାଯ୍ୟ କରିବେ ବୋଲି ତମେ ଭାବୁଛ କି?
ହଁ, କିଛି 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 ସାହାଯ୍ୟ କରବେ।
କେମିତି ଏବେ ଚଲବ ତମେ?
କେମିତି ଭଗବାନ ଚଲେଇବା କରବ। ବୁଢ଼ୀ ତ ଗନୁ ଆରୁ ଉଧାର ଲାଗ କରିନୁ, ସେମାନେ ଏକା ସାହାଯ୍ୟ କରବାଟା ସରକାର।
କାଣା?
ଅଶୋକ।
ଅଶୋକ କାଣା ଲେଖସ?
ବେହେରା।
କାଣା ଅସୁବିଧା ହେଇଛେ ତମର ଏଇନା? ଧାନ ପୋଡ଼ି ଯାଇଛେ, କେମିତି କରି ପୋଡ଼ିଗଲା?
ସେଟା ତ ଆଜ୍ଞା ଦେଖ ନା, କାଁଟା ନିଆଁ ଲାଗଲା, କେନର୍ ନିଆଁ ଲାଗଲା, କାଁଟା ହେଲା, ମୁଇଁ ତ ଜାନି ନାଇଁ ଆଜ୍ଞା। 4 ଏକର ଜମି କମେଇଥିଲି, ଆରୁ ସବୁ ତ ପୋଡ଼ି ଯାଇଛି। ଏବେ କିଛି କିଛି ନାଇଁ କା, ଆରୁ ଏଇଟା ଅଛେ ବି ନାଇଁ ଥିଲା ସରି ଅଛେ। ଏ ବର୍ଷ ସାରା କାଁଟା ଖାଇମୁ, କାଁଟା ପିଇମୁ ଯେ ଆଜ୍ଞା, ଏଇଟା ଦେଖ।
କେମିତି ପୋଡ଼ିଗଲା? କେତେ ଲେଖା ଧାନ କରିଥିଲ?
ଆଜ୍ଞା, ଏଇଟା ତ ଆଜ୍ଞା ଏକର।
ଅଶୋକ।
ହଁ, 4 ଏକର ଜମି କରିଥିଲି ଆଜ୍ଞା, ସବୁ ନିଆଁ ଜଳିଗଲା। ଆର୍ ମୁଇଁ କାଣା ଖାଇମି, କାଁଟା ଖାଇମି, କାଁଟା ପିଇମି ଆଜ୍ଞା? ଏକରକୁ ସେଟା 50 ବସ୍ତା ହଉଥିଲା ଆଜ୍ଞା।
ଏକର ପିଛା 50 ବସ୍ତା?
50 ବସ୍ତା ହଉଥିଲା।
ଏବେ କେମିତି କରବ?
ଏବେ କେମିତି କରବି ଆଜ୍ଞା? ଭୋକେ ଶୋଷେ ମରବି ନାଇଁ କେଁ? ଯାହା କିଛି ସରକାର ସାହାଯ୍ୟ ସୁଯା କଲେ ଆଜ୍ଞା ବଞ୍ଚବି, ନହେଲେ ମରିଯିବି ଆଜ୍ଞା।
କେମିତି ନିଆଁ ଲାଗିଲା?
କିଏ ଜାଣେ ଆଜ୍ଞା କେମିତି ଲାଗଲା। କାଲି ବୋଇଲୁ, ପରଦିନ ବୋଇଲୁ, ଆଜି ବି ବୋଉଥିଲେ। ଏବାର କିଏ ନଥିଲେ, ସବୁ ବନ୍ଧୁଆକେ ଯାଇଥିଲେ। ଏବାର ତ ନିଆଁ ଲାଗି ଯାଇଛେ ଆଜ୍ଞା। ଷ୍ଟେସନ ଗାଡ଼ି ଆଇଲା ଆର୍ ଲିଭା ଲୁଭି କରୁ କରୁ ହେଲେ ବି କାହିଁ ଲିଭେଇ ପାରିଲେ ଆଜ୍ଞା, ଲିଭେଇ ନାଇଁ ପାରିଲେ।
ସବୁ ନଷ୍ଟ ହେଇଗଲା।
ସବୁ ନଷ୍ଟ ହେଇଗଲା ଆଜ୍ଞା।
କେତେ ଏକରା କରିଥିଲ ଟୋଟାଲ?
4 ଏକର ଆଜ୍ଞା।
ମୁଁ ଅଭିରାମ ନାୟକ, ମୁନିଗୁଡ଼ା ଫାୟାର ଷ୍ଟେସନ।
ସାର୍, କ'ଣ ଆଜି ଧାନ ଗଦା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ପୋଡ଼ି ଯାଇଛି?
ଏ ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ 112 କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଆସିଲା। ଫୋନ୍ ଆସିଲା ଯେମିତି ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ, ୱାଟର ନେଇକରି, ପାଣି ଗାଡ଼ି ନେଇକରି ବାହାରିଲୁ। ବାହାରିଲା ପରେ ଦେଖିଲୁ ଯେ ନିଆଁ ଜଳୁଛି। ଆଉ ଜଳୁ ସାଙ୍ଗେ ସାଙ୍ଗେ ଆମେ ପମ୍ପ ଲଗେଇକିରି, ମଟର ପାଣି ଗାଡ଼ିର ପମ୍ପ ଲଗେଇକିରି ଆମେ ସାଙ୍ଗେ ସାଙ୍ଗେ ନିଆଁକୁ ଆୟତ୍ତ କରିଲୁ। ଏବଂ ସେଥିରୁ ତିନି ଚାରିଟା ଗଦା ପ୍ରାୟ ଲାଗିଥିଲା। ଚାରିଟା ଗଦାରୁ ପ୍ରାୟ ଅଧା ଅଧା ଅଧି ପ୍ରାୟ ପଡ଼ିଯାଇଛି ଆଉ।
କେତେ ମାତ୍ରାରେ ପୋଡ଼ିଛି ସାର୍?
ସବୁ ଗଦାରେ ଲାଗିଯାଇଛି। ସବୁ ଗଦାରୁ ଅଧା ଅଧାରୁ ଅଧିକ ଲେଖା ଲାଗିଛି। ଆଉ ଧାନ ବିଶେଷ କିଛି କ୍ଷତି ହେବନି, କିନ୍ତୁ ସେ ବାସ୍ନା ତ ସେ କିଛି ଲସ୍ ହେବ ନା ସବୁ କିଛି। ଆଉ ଧାନ, ହଁ, ପାଣି ସୁବିଧା ନଥିବାରୁ ଆଉ ଥରେ ଗାଡ଼ି ଆମେ ଗଲୁ, ଅଫିସ ଗଲୁ, ଲୋଡ଼ କରିକି ଆଉ ଥରେ ଆସିଲୁ। ଆଉ ଦୁଇଟା ଗାଡ଼ିରେ ସମ୍ପୂର୍ଣ୍ଣ ଲିଭେଇକିରି ଆମେ ଆଣିକିରି ନିଆଁକୁ କଣ୍ଟ୍ରୋଲ, ପୁରା କଣ୍ଟ୍ରୋଲ କରିକି ଲିଭେଇକି ଆସିଲୁ ଆଉ।
ଦୀପକ ବେହେରା ଆଜ୍ଞା।
ସେ କାଣା ଅସୁବିଧା ହେଇଛେ?
ଅସୁବିଧା ବେଲାର କାଣା ଆଜ୍ଞା, ଦେଖୁଛନ୍ ତ ଏଇଟା ଏମିତି ହେଇଛି, ସବୁ ତ ନିଆଁ ଲାଗିଗଲା ଆଜ୍ଞା। 4 ଏକର ଜମିର ଧାନ 4 ଗଦା ରଖା ହେଇଥିଲା ଆଜ୍ଞା, ନିଆଁ ତ ଲାଗିଗଲା ସବୁ।
କାଣା? ଧାନ?
ଆଉ
କେତେ ଏକର ହେବ?
4 ଏକର ଆଜ୍ଞା।
ଆଚ୍ଛା, କେତେ ଲେଖା ବସ୍ତା ହଉଥିଲା ଏକର ପିଛା?
ଏକର ପିଛା 50 ବସ୍ତା ଖଣ୍ଡେ ହଉଥିଲା ଆଜ୍ଞା। ଏବେ ବଡ଼ ଫ୍ୟାମିଲି, ଏବେ ଖାଇବେ କି? ବର୍ଷା ଗୋଟେ ବର୍ଷର ଖାଦ୍ୟ ଆଜ୍ଞା ଏଇଟା ତାଙ୍କର ତ। ବଡ଼ ଫ୍ୟାମିଲି, କମେଇବା ଲୋକ କିଏ ନାହିଁ, ଧାନରେ ଏକା ବଞ୍ଚୁଥିଲେ ଆଜ୍ଞା। ଏବେ କେମିତି ହେବ ସେଟା କ'ଣ କରବା ଆଉ ସେ ଭିତରେ?
କେମିତି ଚଳବେ?
କେମିତି ଚଲବେ ସେଟା ଦେଖ ଆଜ୍ଞା। ଏବେ ଯଦି ସରକାର ଟିକେ ସାହାଯ୍ୟ ନହେଲେ ବି ବଡ଼ ବିପଦରେ ପଡ଼ିଯିବେ ତାଙ୍କର ଫ୍ୟାମିଲି। ବଡ଼ ଫ୍ୟାମିଲି ଆଜ୍ଞା, ଛୋଟିଆ ଫ୍ୟାମିଲି ନାହିଁ। ଏବେ ପିଲା ଝିଲା ଅଛନ୍ତି, ପାଠ ପଢ଼ୁଛନ୍ତି, ଜାଣୁଛ ତ ଆଜିକାଲି ଖର୍ଚ୍ଚ ଆଜ୍ଞା। ଏଠି ଯାହା ବଞ୍ଚୁଥିଲେ ଏଠିକା ବଞ୍ଚୁଥିଲେ, ଆଉ ତ ତାଙ୍କର ଆଉ କାମ ଧନ୍ଦା ଆଉ କିଛି ନାହିଁ ଆଜ୍ଞା। ଚାଷୀ ଲୋକ ଆଉ କ'ଣ କରିବ ସିଏ, ସେଟା ଏକା ଆଜ୍ଞା।
ଆଚ୍ଛା, ନିଜର ଜମି ଥିଲା ନା କାଠୁ କର ହେଉଥିଲା?
ନିଜର ଜମି ଟିକେ ଖଣ୍ଡେ ଥିଲା ଆଜ୍ଞା, ଆଉ ବାକି ଏମିତି ଧରିଥିଲେ ବନ୍ଧା ସନ୍ଧା ସେଟା ଏକା ଆଜ୍ଞା। ଆଉ ଏମିତି କରୁଥିଲେ ତାଙ୍କର ଚାଷ କାମ ଆଉ କିଛି ନାହିଁ ଆଜ୍ଞା। ଏବେ ସେ କୁଲି ମଜୁରୀ ପଇସା ବି ଦିଆ ହେଇନାହିଁ ଆଜ୍ଞା। 8 ଦିନ 10 ଦିନ ଲେଖି ହେଲା, 8 ଲୋକ ନେଇକି ଜମା କରି ରଖିଥିଲେ ଆଜ୍ଞା, ସେଟା ବି ତ କୁଲି ବି ଦିଆ ହେଇନି ଆଜ୍ଞା। ଯାହା ଦେବାର ଥିଲା ଏଇ ଧାନ ହେଇଥିଲେ ଏକା ଦେଇଥାନ୍ତେ ଆଜ୍ଞା। ଏବେ ଧାନ ନାହିଁ, କିଛି ନାହିଁ, କେମିତି ଚଲବେ ସେଟା ଏକା ମୁସ୍କିଲ ହେଇଯାଉଛି ଆଜ୍ଞା।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୌଶଳ ପ୍ରବାହ।